ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ୱରୀ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ଲଞ୍ଚ ନେ ଆଜି ଆମର୍ ମଟନ୍ ହେଇଛେ। ମଟନ୍ ରାନ୍ଧୁଥିଲି ପ୍ରେସର୍ କୁକର୍ ନେ। ଏଇଟା ସୋରିଷ ତେଲ ପକେଇଦେଲି, ଗରମ ହେଲା କି ପିଆଜକେ ଭାଜିଦେଲି, ତେଜପତ୍ର ଦେଇଛେଁ। ଦେଖୁନ୍, ପୁରା ଭଲ୍ କରି ଭାଜି ହେଇଗଲେ, ଲାଲ୍ ଲାଲ୍ ହେଇଗଲେ, ତାପରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେମି, ମସଲା ବାଟଲାଟା ପକେଇଦେମି ଆଉ ଭାଜିଦେମି। ଦେଖୁନ୍, ମସଲାକେ ବେଶୀ ଭାଜଲେ ଏକା ଭଲ୍ ଲାଗ୍ବା, ମାଂସ ନାଇଁ ହେଲେ ଭଲ୍ ନାଇଁ ଲାଗେ। ମସଲାକେ ଟିକେ ଭଲ୍ କରି କଷିଦେମା। ମସଲାକେ କଷି ଦେଇଛେଁ, ଦେଖୁନ୍। ପକାମି ଏଥର ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେମି ଆଉ ଦେଖୁନ୍, ତାପରେ ମସଲାକେ ପକେଇଦେମା। ମସଲାକେ ଭାଜିଦେମା ଭଲ୍ କରି, ତାପରେ ମଟନ୍ ପକାମା। ମସଲା ଦେଖ, ବଢ଼ିଆ କରି ଭାଜି ହେଇଯାଉଛେ। ଭାଜି ହେଇଗଲା ପରେ ମଟନ୍କେ ପକାମା। ମଟନ୍ ଦେଇକିରି ତେହେରୁ କଷି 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 ପଛେ ପ୍ରେସର୍ କୁକର୍ ଢାବିଦେମା ଆଉ ତିନି ଚାରିଟା ସିଟି ମାରିଦେମା, ମଟନ୍ ରେଡ଼ି ହେଇଯିବା ଆମର୍। କଷି କଷି ଢାବିଦେଲେ ମଟନ୍ ବଢ଼ିଆ କରି କଷି ହେଇଯିବା। ନୁନ୍ ପକେଇଦେମା। ଗରମ ପାଏନ୍ ଟିକେ କରିଥିଲି, ପକେଇଦେମି। ପୁରା କଷି ହେଇସାରିଲେ ପକାମି ଆଉ ଢାବିଦେମି। ଦେଖ ଫ୍ରେଣ୍ଡସ୍ ମାନେ, ଟିକେ ଟିକେ ଢାବିଦେଲେ ଭଲ୍ ହେସି, କଷି ହେଇଯିବା ପୁରା ମସଲା କଷି ହେଇଯିବା। ଆଲୁକେ ପକାମି, ଆଲୁ ଭାଜିକି ରଖିଛେଁ, ପଛେ ପକାମି ମାଂସ ସିଝି ସାରିଲେ। ଗରମ ପାଏନ୍ ପକେଇଦେଲି ଦେଖ, ଆଉ ଢାବିଦେମି। ତିନି ଚାରିଟା ସିଟି ମାରିଦେଲେ ଆମର୍ ମଟନ୍ ରେଡ଼ି ହେଇଯିବା।